ହ୍ୟାଲୋ ଫ୍ରେଣ୍ଡସ୍, 2019 ବର୍ଷଟି ଓଡ଼ିଆ ସିନେ ପ୍ରେମୀମାନଙ୍କ ପାଇଁ ବହୁତ ଲାଭଦାୟକ ବର୍ଷ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହି ବର୍ଷ ଆରମ୍ଭରୁ ହିଁ 10ଟି ଜବରଦସ୍ତ ଫିଲ୍ମ ରିଲିଜ୍ ହେବାର ରହିଛି। ତ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛି ଲଭ୍ ଏକ୍ସପ୍ରେସ୍। ଏହି ଫିଲ୍ମଟିରେ ମୁଖ୍ୟ ଭୂମିକାରେ ନଜର ଆସିବେ ସ୍ୱରାଜ ଓ ସନ୍ମିରା। ଆଉ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଆଉ ଏହି ଫିଲ୍ମଟା ଆସନ୍ତା ଜାନୁଆରୀରେ ରିଲିଜ୍ ହେବାକୁ ଯାଉଛି। ତ ଏହି ଫିଲ୍ମଟି ଗୋଟିଏ ୟଙ୍ଗ ଏଜ୍ ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଉଛି। ଦ୍ୱିତୀୟରେ ଆସୁଛି ଅଜବ ସଞ୍ଜୁର ଗଜବ ଲଭ୍। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଆସନ୍ତା ଜାନୁଆରୀରେ ରିଲିଜ୍ ହେବାର ରହିଛି। ଏହାର ମୁଖ୍ୟ ଭୂମିକାରେ ବାବୁସାନ, ଅର୍ଚିତା, ଅପରାଜିତା, ବବି ମିଶ୍ର ନଜର ଆସିବେ। ଆଉ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ତ ଏହି ଫିଲ୍ମଟି ଗୋଟିଏ ଲଭ୍, ରୋମାନ୍ସ ଓ କମେଡ଼ିକୁ ନେଇ ପ୍ରସ୍ତୁତ କରାଯାଉଛି। ଏହାପରେ ଆସୁଛି 3 ନମ୍ବରରେ ନାୟକର ନାଁ ଦେବଦାସ। ନାୟକର ନାଁ ଦେବଦାସ ଫିଲ୍ମଟି ହେଉଛି ବହୁ ପ୍ରତୀକ୍ଷିତ ଫିଲ୍ମ। ଆଉ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଏହି ଫିଲ୍ମରେ ଅସିତ, ଭୂମିକା, ଅନୁ ଚୌଧୁରୀ ଓ ବିଜୟ ମହାନ୍ତି, ଅପରାଜିତା ଆଦି ଆକ୍ଟରମାନଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଗୋଟିଏ ହିଷ୍ଟୋରିକାଲ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଉଛି। ଏହାପରେ 4 ନମ୍ବରରେ ଆସୁଛି ନିମ୍କି। ତ ଫ୍ରେଣ୍ଡସ୍, ବହୁ ପ୍ରତୀକ୍ଷିତ ଫିଲ୍ମ ନିମ୍କି ଆସନ୍ତା ଦିନମାନଙ୍କରେ ରିଲିଜ୍ ହେବାର ଅପେକ୍ଷାରେ ରହିଛି, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ନଜର ଆସିବେ। ଆଉ ଏହି ଫିଲ୍ମଟିରେ ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। ଆଉ ଏହି ଫିଲ୍ମଟି ଗୋଟେ ସୋସିଆଲ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଉଛି। ଏହାପରେ 5 ନମ୍ବରରେ ଆସୁଛି ଚମ୍ପିୟନ। ତ ଫ୍ରେଣ୍ଡସ୍, ଚମ୍ପିୟନ ଫିଲ୍ମଟି ଗୋଟିଏ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ଅର୍ଚିତା। ଆଉ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ କୃଷ୍ଣା। ଏହାପରେ 6 ନମ୍ବରରେ ଆସୁଛି ମାଲ ମହୁ ଜୀବନ ମାଟି। ତ ଫ୍ରେଣ୍ଡସ୍, ଏହି ଜବରଦସ୍ତ ଫିଲ୍ମଟି ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏଥିରେ ମୁଖ୍ୟ ଭୂମିକାରେ ସବ୍ୟସାଚୀ, ଏଲିନା, ଅସୀମା ପଣ୍ଡା ନଜର ଆସିବେ। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ଆଉ ଏହି ଫିଲ୍ମଟିରେ ଜବରଦସ୍ତ କମେଡ଼ି ଆପଣମାନେ ଦେଖିବାକୁ ପାଇବେ। ଏହାପରେ 7 ନମ୍ବରରେ ଆସୁଛି ପ୍ରେମ ପାଇଁ ମହାଭାରତ। ବହୁ ଦିନରୁ ସୁଟିଂ ଚାଲୁଥିବା ଏହି ଫିଲ୍ମଟିରେ ମୁଖ୍ୟ ଭୂମିକାରେ ନଜର ଆସିବେ ସମ୍ବିତ ଓ ରିୟା। ଏହି ଫିଲ୍ମଟି ଗୋଟିଏ ଆକ୍ସନ୍ ଓ ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଉଛି। ଏହାପରେ ଆସୁଛି ଦିଲ୍ ମୋର ମାନେନା। ବର୍ତ୍ତମାନ ଏହି ଫିଲ୍ମଟିର ସୁଟିଂ ପୁରା ଜୋରସୋରରେ ଚାଲିଛି। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ସ୍ୱରାଜ ଓ ଶିବାନୀ। ଏହି ଫିଲ୍ମଟି ଗୋଟିଏ ଜବରଦସ୍ତ ଲଭ୍ ଷ୍ଟୋରିକୁ ନେଇ ପ୍ରସ୍ତୁତ କରାଯାଉଛି। ଆଉ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ହିମାଂଶୁ ପରିଜା। ଏହାପରେ 9 ନମ୍ବରରେ ଆସୁଛି ବିଶ୍ୱନାଥ। ବହୁ ଦିନରୁ ସୁଟିଂ ଚାଲୁଥିବା ଫିଲ୍ମ ବିଶ୍ୱନାଥ ଆଗାମୀ ଦିନମାନଙ୍କରେ ରିଲିଜ୍ ଅପେକ୍ଷାରେ ରହିଛି। ଏହି ଫିଲ୍ମଟିରେ ସମ୍ବିତକୁ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ। ଆଉ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି କିରଣ। ତ ଫ୍ରେଣ୍ଡସ୍, 10 ନମ୍ବରରେ ଆସୁଛି ଅନୁଭବ, ଅରିନ୍ଦମ ଓ ବୁଦ୍ଧାଦିତ୍ୟଙ୍କର ଗୋଟିଏ ଜବରଦସ୍ତ ନୂଆ ଫିଲ୍ମ। ଆଉ ଏହି ଫିଲ୍ମଟି ଆଗାମୀ ଦିନମାନଙ୍କରେ ସୁଟିଂ ହେବାର ରହିଛି। ତ ଆଶା କରାଯାଉଛି କି ଏହି ଫିଲ୍ମଟି ଆସନ୍ତା ବର୍ଷ ରଜରେ ରିଲିଜ୍ କରାଯିବ। ଆଉ ଏଥିରେ ଲିଡ୍ ହିରୋଇନ୍ ଭାବେ ଶିବାନୀକୁ ଦେଖିବାକୁ ମିଳିବ। ଆଉ ତାଙ୍କ ସହିତ ଦ୍ୱିତୀୟ ହିରୋଇନ୍ ଓ ଫିଲ୍ମଟିର ଟାଇଟେଲ୍ ଏପର୍ଯ୍ୟନ୍ତ ଠିକ୍ କରାଯାଇ ନାହିଁ। ତ ଫ୍ରେଣ୍ଡସ୍, ଏହି ଫିଲ୍ମମାନଙ୍କ ମଧ୍ୟରୁ ଆପଣମାନେ କେଉଁ ଫିଲ୍ମ ଦେଖିବା ପାଇଁ ଅଧିକ ପସନ୍ଦ କରୁଛନ୍ତି ବା ଅଧିକ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ।